ଟେଷ୍ଟରେ ଅଶ୍ବିନଙ୍କ ସୁପର ଶୋ, ଭାଙ୍ଗୁଛନ୍ତି ରେକର୍ଡ, ପ୍ରତିପକ୍ଷ ଛାନିଆ। ପଛରେ ପଡ଼ିଲେ କୁମ୍ବଲେ, ପାଲଟିଲେ ଏସିଆର ଦ୍ବିତୀୟ ଅଗ୍ରଣୀ ଟେଷ୍ଟ ବୋଲର। ବିଶ୍ବ କ୍ରିକେଟ ଟେଷ୍ଟରେ ରାଜ୍ କରୁଛନ୍ତି ଆର.ଅଶ୍ବିନ। ସେ ବ୍ୟାଟିଂ ହେଉ ଅବା ବୋଲିଂ, ସବୁଥିରେ କରୁଛନ୍ତି କମାଲ। କାନପୁର ଟେଷ୍ଟରେ ବାଂଲାଦେଶର ଅଧିନାୟକ ସାଣ୍ଟୋଙ୍କୁ ଆଉଟ୍ କରି ଏସିଆ ମହାଦେଶର 420ଟି ୱିକେଟ୍ ନେବାର ରେକର୍ଡ କରିଛନ୍ତି ଆର.ଅଶ୍ବିନ। ଏସିଆ ମହାଦେଶରେ ସର୍ବାଧିକ ୱିକେଟ୍ ଦଖଲ କରିଥିବା ଭାରତୀୟ ବୋଲର ହୋଇପାରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ଅନିଲ କୁମ୍ବଲେଙ୍କ 419 ୱିକେଟ୍ ରେକର୍ଡ ଭାଙ୍ଗିଛନ୍ତି ଅଶ୍ବିନ। ଏସିଆରେ ସର୍ବାଧିକ ୱିକେଟ୍ ନେଇଥିବା ତାଲିକାରେ ଶ୍ରୀଲଙ୍କାର ମୁରଲୀଧରନ ନମ୍ବର 1 ସ୍ଥାନରେ ରହିଛନ୍ତି। ସେ ଟେଷ୍ଟ କ୍ରିକେଟରେ ମୋଟ 800 ୱିକେଟ୍ ନେଇଥିବା ବେଳେ କେବଳ ଏସିଆରେ ଏହି ସଂଖ୍ୟା 612 ରହିଛି। ପ୍ରଥମ ସ୍ଥାନରେ ମୁରଲୀଧରନ ରହିଥିବା ବେଳେ ଦ୍ୱିତୀୟରେ ଅଶ୍ବିନ, ତୃତୀୟରେ ରହିଛନ୍ତି କୁମ୍ବଲେ। ସବୁଠୁ ବଡ଼ କଥା ହେଉଛି, ଏସିଆରେ ସର୍ବାଧିକ ୱିକେଟ୍ ନେଇଥିବା 5 ଜଣ ଯାକ ସ୍ପିନର ବୋଲରଙ୍କ ମଧ୍ୟରୁ 4 ଜଣ ଅବସର ନେଇସାରିଛନ୍ତି, କିନ୍ତୁ ଅଶ୍ବିନ ଏବେ ବି ଟେଷ୍ଟ ଖେଳ ଜାରି ରଖିଛନ୍ତି। ଏଯାଏଁ 102ଟି ଟେଷ୍ଟ ମ୍ୟାଚ୍ ଖେଳି 523ଟି ୱିକେଟ୍ ନେଇଛନ୍ତି। କେବଳ ସେତିକି ନୁହେଁ, ଅଶ୍ବିନ ସାଣ୍ଟୋଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରି ଟେଷ୍ଟରେ ସବୁଠୁ ଅଧିକ ଏଲବିଡବ୍ଲ୍ୟୁ ୱିକେଟ୍ ନେବାରେ ପଞ୍ଚମ ବୋଲର ସାଜିଛନ୍ତି। ଭାରତୀୟ ବୋଲର ଭାବେ ସେ ଟେଷ୍ଟରେ ଗୋଟିଏ ଇନିଂସରେ ସର୍ବାଧିକ 37 ଥର 5 ୱିକେଟ୍ ନେଇଛନ୍ତି ଅଶ୍ବିନ। ସ୍ପିନର ସେହ୍ୱାଗଙ୍କ ରେକର୍ଡ ସହ ହୋଇଛନ୍ତି ସମକକ୍ଷ। କେବଳ ସେତିକି ନୁହେଁ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ଅଶ୍ବିନ। ସଚିନ ଟେଷ୍ଟରେ 10 ଆୱାର୍ଡ ଜିତିଥିବା ବେଳେ ଅଶ୍ବିନ କିନ୍ତୁ 10 ଥର ପ୍ଲେୟାର ଅଫ୍ the match ଏବଂ 10 ଥର ପ୍ଲେୟାର ଅଫ୍ the series ଜିତିଛନ୍ତି। କାନପୁରରେ ଖେଳାଯାଉଥିବା ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ବର୍ଷା ବାଧକ ସାଜିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।